ଚନ୍ଦକା ଆସିଲା କେନ୍ଦୁଝରରୁ ଉଦ୍ଧାର 6 ମାସର ହାତୀ ଛୁଆ। ହାତୀ ଛୁଆକୁ ଚନ୍ଦକା ଅଭୟାରଣ୍ୟର କୁମାରଖୁଣ୍ଟିରେ ରଖାଯାଇଛି। ପିସିସିଏଫ୍ଙ୍କ ନିର୍ଦ୍ଦେଶରେ କେନ୍ଦୁଝର ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ହାତୀ ଛୁଆକୁ ଚନ୍ଦକା ଅଣାଯାଇଛି। ପରେ ହାତୀ ଛୁଆକୁ କୁମାରଖୁଣ୍ଟିରେ ଥିବା ବାଲିହସ୍ତି ଭବନକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ହାତୀ ଛୁଆକୁ ସପ୍ତାହରେ ଅଧିକ ସମୟ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖାଯିବ। କ୍ୱାରେଣ୍ଟାଇନ୍ ବେଳେ ହାତୀ ଛୁଆର ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଚଳିତ ମାସ 1 ତାରିଖରେ ଭୂୟାଁ ଜୁଆଙ୍ଗ ପିଢ଼ା ରେଞ୍ଜର ସୁକାଡାଲାରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଥିଲା। ଛୁଆକୁ ବାରମ୍ବାର ପଲରେ ଛାଡ଼ିବାକୁ ପ୍ରୟାସ କରାଯାଇଛି, କିନ୍ତୁ ମା ହାତୀ ଛୁଆକୁ ଗ୍ରହଣ କରିନଥିଲା। ପରେ ହାତୀ ଛୁଆର ଉତ୍ତମ ଯତ୍ନ ପାଇଁ ଚନ୍ଦକାକୁ ସ୍ଥାନାନ୍ତର କରାଯାଇଛି।